ଏବେ ସୁନା ରୁପା ଦର ଆକାଶଛୁଆଁ ହେଲାଣି। ଆପଣ ଦେଖିବେ, ବିଗତ କିଛି ଦିନ ଧରି, କିଛି ମାସ ଧରି ଏବେ ସୁନା ରୁପା ଦର ଅହେତୁକ ମାତ୍ରାରେ ବଢ଼ିବାରେ ଲାଗିଛି। ଆଗକୁ ଆହୁରି ଦାମ ବଢ଼ିବ ଯାହା ଆକଳନ କରାଗଲାଣି। ଆପଣ ଦେଖିବେ, ସପ୍ତାହକରେ ବଢ଼ିଗଲାଣି 4000 ଟଙ୍କା ଏବଂ ମାର୍ଚ୍ଚ ବେଳକୁ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 90,000 ଟଙ୍କା ପାର କରିପାରେ, ଇଏ ଆକଳନ ମଧ୍ୟ କରାଗଲାଣି। ସେହିପରି ରୂପା କିଲୋ 1 ଲକ୍ଷ ଟଙ୍କା ପାର କରିବ ବୋଲି ଆକଳନ କରାଯାଉଛି। ଆସନ୍ତା ଆର୍ଥିକ ବର୍ଷରୁ ଯଦି କେନ୍ଦ୍ର ସରକାର ସୋଭରେନ୍ ଗୋଲ୍ଡ ବଣ୍ଡ ଇସ୍ୟୁ ବନ୍ଦ କରିଦିଅନ୍ତି, ତାହେଲେ ବିନିଯୋଗ ପାଇଁ ସୁନା ଚାହିଦା ଆହୁରି ବଢ଼ିଯିବ। ଆସନ୍ତାକାଲିଠାରୁ ଯେହେତୁ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେବେ, ତାପରେ ଡଲାର ତୁଳନାରେ ଟଙ୍କା ଆହୁରି ଦୁର୍ବଳ ହେବା ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। ଏପରି ହେଲେ ଭାରତରେ ସୁନା ଦର ସବୁ ସୀମା ପାର କରିଯିବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଆପଣ ଦେଖିବେ, ହୁ ହୁ ହୋଇ ବଢ଼ିବାରେ ଲାଗିଛି ସୁନା ଦର। ସପ୍ତାହକ ତଳେ 22 କ୍ୟାରେଟର 10 ଗ୍ରାମକୁ ଥିଲା 71,000 ଟଙ୍କା, ଏବେ ହେଲାଣି 74,350 ଟଙ୍କା। ସେପରି 24 କ୍ୟାରେଟ ସୁନା ଦର ବଢ଼ି ଚାଲିଛି, ଯାହାର ଦାମ 81,450 ଟଙ୍କା ହେଲାଣି। ଆଉ ଏବେଠାରୁ ମାର୍ଚ୍ଚ ପର୍ଯ୍ୟନ୍ତ ଲାଗି ରହିଛି, ଆପଣ ଜାଣିବେ, ବାହାଘର ସିଜନ। ଯେହେତୁ ବାହାଘର ସିଜନ ଏବେ ଚାଲିବ, ତେଣୁକରି ମାର୍ଚ୍ଚ ବେଳକୁ 24 କ୍ୟାରେଟ ସୁନା ଦର 90,000 ଟଙ୍କା ବି ପାର କରିପାରେ। ତେଣୁକରି 22 କ୍ୟାରେଟ ସୁନା 10 ଗ୍ରାମ ପିଛା 80,000 ଟଙ୍କା ପାର କରିପାରେ, ଏପରି ଆକଳନ କରୁଛନ୍ତି ଏବେ ସୁନା ବେପାରୀ। ସେହିପରି ରୂପା କିଲୋ ପିଛା ଏବେ 93,500 ଟଙ୍କା ରହିଛି। 2 ମାସ ପରେ 1 ଲକ୍ଷ ଟଙ୍କା ମଧ୍ୟ ପାର କରିପାରେ। ଭାରତୀୟ ବଜାରରେ ସୁନା ଚାହିଦା ତୁଳନାରେ ଏବେ କମ୍ ଯୋଗାଣ ହେଉଛି। ଗତ ବର୍ଷଠାରୁ ସୁନାର ଚୋରା କାରବାର ରୋକିବା ପାଇଁ କେନ୍ଦ୍ର ସରକାର ଆମଦାନୀ ଶୁଳ୍କ 15%ରୁ 6% କଲେ ବି ଚାହିଦା ଅଧିକ ଯୋଗୁଁ ଦର ଆଉ କମୁନାହିଁ। ସେପଟେ ଚୋରା କାରବାରରେ ମଧ୍ୟ ନିୟନ୍ତ୍ରଣ ଆସୁନି। ଏଭଳି ସ୍ଥିତିରେ ଆସନ୍ତା ଆର୍ଥିକ ବର୍ଷ ବଜେଟରେ ସୁନା ଉପରେ ଆମଦାନୀ ଶୁଳ୍କ ବି ବଢ଼ାଇ ପାରନ୍ତି କେନ୍ଦ୍ର ସରକାର। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ଧାରା ଥମୁନି। ଜାନୁଆରୀ 20ରୁ ଆମେରିକାର ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଭାବରେ କାର୍ଯ୍ୟଭାର ଗ୍ରହଣ କରୁଛନ୍ତି। ତେଣୁକରି ଟ୍ରମ୍ପଙ୍କର ଆଭିମୁଖ୍ୟ ରହିଛି କି ଆମେରିକା ଡଲାରକୁ ବିଶ୍ୱ ବଜାରରେ ଅଧିକ ଗୁରୁତ୍ୱ ବଢ଼ାଇବା। ଆଉ ଯଦି ଏପରି ହୁଏ, ତେବେ ଭାରତୀୟ ଟଙ୍କାର ମୂଲ୍ୟ ଆହୁରି ଦୁର୍ବଳ ହୋଇଯିବ, ସୁନା ଦର ଆଗକୁ ଆହୁରି ବଢ଼ିବ। ଯେହେତୁ ବାହାଘର ସିଜନ ଆଗକୁ, ତେଣୁକରି ସମସ୍ତଙ୍କ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିଲାଣି। ଯିଏ ଝିଅ ବାହାଘର କରୁଛି, ଯିଏ ପୁଅ ବାହାଘର କରୁଛି, ସୁନା କିଣିବେ କେମିତି? ଭାରତରେ ଏଥରକ ସୁନା ଦର ସବୁ ସୀମା ପାର କରିଯିବ। ପ୍ରତିକ୍ରିୟା ପ୍ରଥମେ ଶୁଣିବା।
15 ଦିନ ଭିତରେ ଆଜ୍ଞା, ସପ୍ତାହରେ 1500 ଟଙ୍କା 10 ଗ୍ରାମରେ ବଢ଼ିଛି। ତାର ଅର୍ଥ 1 କିଲୋରେ 1.5 ଲକ୍ଷ ଟଙ୍କା ବଢ଼ିଛି। ଆମେ ଯାହା ଭାବୁଛୁ, ଆଗକୁ ଆହୁରି ବଢ଼ିବ। କିନ୍ତୁ ଆଗକୁ ବଢ଼ିଲେ ବିଜନେସ୍ର ଟିକେ ଚାହିଦା ଟିକେ କମିବ ବୋଲି ଆମେ ଭାବୁଛୁ। 90 ବି ଛୁଇଁବ। କିନ୍ତୁ ବଜେଟ୍ରେ ଯଦି ପଲିସି ଏକ୍ସାଇଜ୍ ଡ୍ୟୁଟି ଏବେ 15%କୁ ଯେଉଁ 6%କୁ ଆସିଲା, ପୁଣି ଯଦି ଏକ୍ସାଇଜ୍ ଡ୍ୟୁଟିଟା ପୁଣି ଆହୁରି କମେଇବେ, ତାହେଲେ ସୁନା ଆଉ ଟିକେ କମିବ। ବର୍ତ୍ତମାନ ବାହାଘର ସିଜନ୍ ଜାନୁଆରୀ ମାସରେ ଅଛି, ଫେବୃଆରୀ ମାସରେ ଅଛି, ମାର୍ଚ୍ଚରେ ଗୋଟେ ମାସ ଅଛି। ତାପରେ ଆଉ ଥରେ ବୈଶାଖ ହେଲେ ଜ୍ୟେଷ୍ଠ, ଆଷାଢ଼, ସିଏ 2 ମାସ ଚାଲିବ। ମଝିରେ ଗୋଟେ ଗ୍ୟାପ୍
ସେତେବେଳକୁ ତ ଅଲରେଡ଼ି 90 ପାଖାପାଖି
ହେଇଯିବ। ଯେଉଁ ରେଞ୍ଜରେ ବଢ଼ୁଛି, ହେଇଯିବ 90ଟା। ଏବେ ଦେଖନ୍ତୁ ସାର୍, ଗୋଟେ ସପ୍ତାହ ଭିତରେ 71,000କୁ 74,500କୁ ପହଞ୍ଚିଲାଣି। ବଢ଼ିବାର ତାର ଗୋଟେ ନାହିଁ। ଦିନରେ 1000 1500 ପଡ଼ୁଛି, 5 ଦିନ ୱାନ୍ ୱିକ୍ରେ ବି ହେଇଯାଇପାରେ।
ସୁନାର ଯେଉଁ ରିଟର୍ଣ୍ଣଟା ମିଳିଲା, ଯେହେତୁ ସୁନାର ଆପ୍ରିସିଏସନ୍ ଜୋର ହେଲା, ଗଭର୍ଣ୍ଣମେଣ୍ଟ ଏଥିରେ ଟିକେ ଲସ୍ କଲା। ସେଇ ହିସାବରେ ସେମାନେ ଦେଖିକିନା ଗୋଲ୍ଡ ବଣ୍ଡ ସ୍କିମ୍ଟାକୁ ଡିସକଣ୍ଟିନ୍ୟୁ କରିବାକୁ ଯାଉଛନ୍ତି। କିନ୍ତୁ ଗୋଲ୍ଡ ବଣ୍ଡକୁ ଡିସକଣ୍ଟିନ୍ୟୁ କଲେ ତାର ଗୋଟେ ପ୍ରୋବ୍ଲେମ୍ ଏଇ ଦିଗରେ ଆସିବ ଯେ ଯେଉଁମାନେ ଇନଭେଷ୍ଟମେଣ୍ଟ ପାଇଁ ଗୋଲ୍ଡ ବଣ୍ଡ ସ୍କିମ୍କୁ ଯାଉଥିଲେ, ସେମାନେ ଏଗେନ୍ ସୁନାକୁ ଫେରିବେ। ସେମାନେ ସୁନାକୁ ଫେରିଲେ ସୁନା ପ୍ରତି ଡିମାଣ୍ଡ ପୁଣି ବଢ଼ିଯିବ। ବଢ଼ିଯିବା ଦ୍ୱାରା ଆମର ସୁନା ବାହାରୁ ବହୁ ପରିମାଣରେ ମଧ୍ୟ ଆସୁଛି, କାରଣ ସୁନା ପାଇଁ ଆମେ ଯେତିକି ଡିମାଣ୍ଡ ଅଛି, ସେଇ ହିସାବରେ ଆମେ ସେଲ୍ଫ ସଫିସିଏଣ୍ଟ ନୁହେଁ। ବାହାରୁ ଆସିଲେ କେଉଁଠି ନା କେଉଁଠି ଆମକୁ ଡଲାର ଉପରେ ଅଧିକ ଡିପେଣ୍ଡ କରିବାକୁ ପଡ଼ିବ ଏବଂ ଡଲାର ରୁପି ମାନେ ଆକ୍ଚୁଆଲ କ୍ରାଇସିସ୍ ଆସିବ, ଇମ୍ପୋର୍ଟ ବଢ଼ିବ। ଏଟାକୁ ହୁଏତ ଟିକେ ମୁଁ ଭାବୁଛି ଯଦି ଆଡ଼ଜଷ୍ଟ କରାଯାଇପାରନ୍ତା ଗୋଲ୍ଡ ଉପରେ, ଯେ ଗୋଟେ ଫିକ୍ସଡ ରେଟ୍ କରିଦିଆଯାଆନ୍ତା, ଯେମିତି ଗଭର୍ଣ୍ଣମେଣ୍ଟ ଯେତିକି କଷ୍ଟ ଅଛି, କଷ୍ଟ ଅଫ୍ କ୍ୟାପିଟାଲ ଯେତିକି ରହୁଛି, ସେଇ ହିସାବରେ ଆଟଲିଷ୍ଟ ତାର ମାନେ ଯଦି ଗଭର୍ଣ୍ଣମେଣ୍ଟକୁ ମାନେ ଲସ୍ ନ କରିକିନା ତାର ଇନଭେଷ୍ଟମେଣ୍ଟର ଇଏଟା ଆପ୍ରିସିଏସନ୍ ଟ୍ରାନ୍ସଫର୍ କରେ। କିନ୍ତୁ ଏଗେନ୍ ସେ କେସ୍ରେ ବି ଏଇଆ ଦେଖାଯାଉଛି, ଲୋକ ଯଦି ରେଟ୍ଟାକୁ କମେଇ ଦିଆଯାଏ, ଲୋକ କାହିଁକି ଫିଜିକାଲ ଗୋଲ୍ଡରେ ନ ପକେଇ କାହିଁକି ଆଉ ଇଏରେ ପକେଇବେ? ତେଣୁ ଆଜିକି ଡେଟ୍ରେ ସୁନା ହଉ ବା ରୂପା ହଉ, ୟା ଉପରେ ରେଟ୍ଟା ବଢ଼ିବା କଥା ବଢ଼ିବ। ଯେପର୍ଯ୍ୟନ୍ତ ଡିମାଣ୍ଡ ରହିଛି ଏବଂ ସପ୍ଲାଏ ସେଇ ଅନୁଯାୟୀ ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କ ରେଟ୍ଟା ବଢ଼ିବ।
ଅଧିକ ଏ ବାବଦରେ ଆମେ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ବରିଷ୍ଠ ସହଯୋଗୀ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, ଯଦି ଆମେ ସପ୍ତାହକ ତଳେ ଦେଖିବା, ସୁନା ଦର 71,000 ଥିଲା, ଏବେ 74,000, ତେବେ 4,000 ଟଙ୍କା ବଢ଼ିଲାଣି। ଆଗକୁ ଆହୁରି ସୁନା ଦର ବଢ଼ିପାରେ। ମାର୍ଚ୍ଚ ବେଳକୁ କୁହାଯାଉଛି କି 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 90,000 ଟଙ୍କା ପାର କରିପାରେ। ଯେହେତୁ ଆଗକୁ ବାହାଘର ସିଜନ, ସମସ୍ତଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଲାଣି।
ସୋନାଲି, ଦେଖନ୍ତୁ, ଦର ବଢ଼ି କାହିଁକି ବଢ଼ୁଛି ଏ କଥା ତ ଆପଣ ଜାଣିଛନ୍ତି ଯେ ଦର କେତେ ହେବ, 90,000 ଛୁଇଁବ କି 90,000 ପାର କରିବ। ବାହାଘର ସିଜିନ୍ ଯେଉଁ ମାର୍ଚ୍ଚ ମାସକୁ ଅଛି ବା ଫଗୁଣ ମାସ ଯେଉଁ କଥା ଆପଣ କହିବେ ସେ ମାସକୁ ଅଛି। ଏବେଠୁ ତ ବାହାଘର ସିଜିନ୍ ଆରମ୍ଭ ହେଇଗଲାଣି। ଦୁଇ ତିନୋଟି ଏ ସୁନା ରୂପା ଯେଉଁ ବଢ଼ୁଛି, ଏହାର ଗୋଟିଏ ଗୋଟିଏ ଯେଉଁ କହନ୍ତି କ୍ୟାସ୍କେଡ଼ିଂ ଇଫେକ୍ଟ ଯଦି କହିବା ଆମେ, ସେଇ ଦିଗକୁ ଯଦି ଆଲୋଚନା କରିବା ବେଶୀ ଭଲ ହେବ। କାରଣ ଗୋଟେ ଦେଶ 2015 ମସିହାରେ ଭାରତ ସରକାର ଫିଜିକାଲ ସୁନା, ବାସ୍ତବ ଯେଉଁ ସୁନାଟାକୁ ମାନେ ଆମଦାନୀ ରୋକିବା ପାଇଁ, ତାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ବିନିଯୋଗ କ୍ଷେତ୍ରରେ ଯେଉଁମାନେ ବିନିଯୋଗ ସୁନାରେ କରୁଥିଲେ ସେମାନଙ୍କୁ ଉତ୍ସାହିତ କରିଥିଲେ ସୋଭେରିନ୍ ଗୋଲ୍ଡ ବଣ୍ଡ ଜାରି କରିକିରି। ଏବଂ ସୋଭେରିନ୍ ଗୋଲ୍ଡ ବଣ୍ଡର ନିୟମ କ'ଣ ଥିଲା ନା 2.5% ନିୟମିତ ସୁଧ ଥିଲା ଏବଂ ତା ସହିତ ଯେଉଁ ପ୍ରାଇସ୍ଟା ବର୍ଷକ ଭିତରେ ଭ୍ୟାରି କରିବ, ଯେଉଁ ଫିଜିକାଲ ସୁନାର ପ୍ରାଇସ୍ଟା ଯଦି ଉଚ୍ଚା ହେଲା ତା ଉପରେ ସେଇ ଯେଉଁ ଭ୍ୟାରି କରିବ, ସେଇ ଯେଉଁ ମାନେ ବଳକା ଯେଉଁ ବର୍ଦ୍ଧିତ ଯେଉଁ ଟଙ୍କାଟା, ସେ ଟଙ୍କାଟା ମଧ୍ୟ ସୁଧ ଆକାରରେ ସେ ସୋଭେରିନ୍ ଗୋଲ୍ଡ ବଣ୍ଡରେ ମଧ୍ୟ ସେଇ ବିନିଯୋଗକାରୀକୁ ମିଳୁଥିଲା। କିନ୍ତୁ ଯାହା ଜଣାପଡ଼ୁଛି ଏଥିରେ ରାଜକୋଷରୁ ଅଧିକ କ୍ଷତି ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର। ବହୁତ ଗୁଡ଼ିଏ ସୁନା ଯେଉଁ ଆମଦାନୀ ହେଲା, ସୁନା ରେଟ୍ରେ ନିୟନ୍ତ୍ରଣ ବାହାରେ ସୁନା ଯେଉଁ ବଢ଼ିଲା, ଦେଖିଲେ ଆପଣ ଗତ ସପ୍ତାହରେ ଦେଖୁଛନ୍ତି କେଜି ପିଛା 1.5 ଲକ୍ଷ ଟଙ୍କା ଆପ୍ରିସିଏସନ୍ କରୁଛି, ସୁନା ବଢ଼ୁଛି। ତେଣୁ ସରକାରଙ୍କର ରାଜକୋଷରୁ ସୋଭେରିନ୍ ଗୋଲ୍ଡ ବଣ୍ଡରେ ଅଧିକ କ୍ଷତି ହେଉଛି। ଯାହା ଜଣାପଡ଼ୁଛି ଆସନ୍ତା ଫେବୃଆରୀରେ ଯେଉଁ ଆସିବ କେନ୍ଦ୍ର ବଜେଟ୍ ଏବଂ ନୂଆ ଆର୍ଥିକ ବର୍ଷ ଯେଉଁ 2025-26ର ଏପ୍ରିଲ 1ରୁ ଲାଗୁ ହେବ, ସେତେବେଳକୁ ସୋଭେରିନ୍ ଗୋଲ୍ଡ ବଣ୍ଡ ଆଉ ଫର୍ଦର ଇସ୍ୟୁ ନ ହୋଇପାରେ। ଏଇଟା ଗୋଟେ ଜାତୀୟ ସ୍ତରରେ ଚର୍ଚ୍ଚା, କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ନେଇପାରନ୍ତି। ଏହା ଯଦି ହୁଏ ତାହେଲେ ଆହୁରି ସୁନା ଦର ମଧ୍ୟ ବଢ଼ିବ, କାରଣ ବହୁତ ଲୋକଙ୍କ ପାଖରେ ପଇସା ଅଛି, ସୁନା କିଣିବା ପାଇଁ ନୁହେଁ, ସୋଭେରିନ୍ ଗୋଲ୍ଡ ବଣ୍ଡରେ ସେମାନେ ଇନଭେଷ୍ଟ କରୁଥିଲେ, ସୁରକ୍ଷିତ ରହୁଥିଲା। କିନ୍ତୁ ସେମାନେ ଯେତେବେଳେ ସୋଭେରିନ୍ ଗୋଲ୍ଡ ବଣ୍ଡ ବନ୍ଦ ହେଇଯିବ, ସେମାନେ ବାଧ୍ୟ ହେଇ ସୁନା ଦୋକାନକୁ ଆସିବେ ଏବଂ ଫିଜିକାଲ ସୁନା କିଣିବେ। ତାହେଲେ ଯେତେବେଳେ ଚାହିଦା ଆହୁରି ବଢ଼ିବ, ଏବେ ବି ତ ଚାହିଦା ତୁଳନାରେ ସପ୍ଲାଇ କମ୍ ରହିଛି, ସୁନା ଆମଦାନୀ ଅଧିକ ହେଉଛି, କିନ୍ତୁ ଗୋଟିଏ ପଟେ ଯଦି ଯେତେବେଳେ ଚାହିଦା ବଢ଼ିବ ଆହୁରି ସୁନା ଆମଦାନୀ ରିଜର୍ଭ ବ୍ୟାଙ୍କ ଜରିଆରେ କରିବାକୁ ପଡ଼ିବ ଭାରତ ସରକାରଙ୍କୁ, ଏବଂ ସେଇଟା ଏମିତି ଅବସ୍ଥା କରିବ ଯାହାଦ୍ୱାରା କି ସୁନା ରେଟ୍ ଗୋଟେ ହୁ ହୁ ହେଇ ବଢ଼ିବ ଏବଂ ଆଉ କମିବାର ନାଁ ନେବ ନାହିଁ। ଯେଉଁ ତ ଏଠି ଗୋଟେ କଥା ହେଉଛି, ଦୁଇ ତିନୋଟି ଜିନିଷ ଗୁରୁତ୍ୱପୂର୍ଣ୍ଣ ଏଠି ହେଉଛି। ସୁନା ରେଟ୍ ବଢ଼ିବା ସହିତ ସୁନାର ଯେଉଁ ଚାହିଦାଟା କମୁନାହିଁ, ସୁନାର ଚାହିଦାଟା ମଧ୍ୟ ଆହୁରି ବଢ଼ୁଛି। କାରଣ ଯେଉଁମାନେ କେତେ ଗୁଡ଼ିଏ ଯଦି ଆପଣ ବାହାଘର, ବ୍ରତଘର ବା କାହାର ଜନ୍ମଦିନ ପାଇଁ ସୁନାଟିଏ ଗିଫ୍ଟ କରିବା ପାଇଁ ଆପଣ ନେଉଛନ୍ତି, ତାଠୁ ବେଶୀ ଚାହିଦା ହେଉଛି ଯେଉଁମାନଙ୍କ ପାଖରେ ଅଧିକ ଟଙ୍କା ଅଛି ସେମାନେ କେମିତି ତାକୁ ସୁନା ଆକାରରେ ରଖିବେ କିମ୍ବା ଗୋଲ୍ଡ ବଣ୍ଡ ଆକାରରେ ରଖିବେ। ତ ସେ କଷ୍ଟମର ଅଧିକା ଯେଉଁମାନେ କି ସୁନାରେ ବିନିଯୋଗ କରିକିରି ତାଙ୍କର ଅଧିକ ରିଟର୍ଣ୍ଣ ଆଶାରେ, ଭବିଷ୍ୟତରେ ତାଙ୍କର ରିଟର୍ଣ୍ଣ ଅଧିକ ଆଶାରେ। କାରଣ ଏଭଳି ପ୍ରକାର ଯଦି ସପ୍ତାହକରେ ଆପଣ ଦେଖନ୍ତୁ 1,500 10 ଗ୍ରାମରେ 1.5 ଲକ୍ଷ ଟଙ୍କା ଯଦି କିଲୋକରେ ବଢ଼ୁଛି, ତାହେଲେ ଏଭଳି କୌଣସି ବ୍ୟାଙ୍କ ବି ତାଙ୍କୁ ତାଙ୍କ ରିଟର୍ଣ୍ଣ ଦେଇପାରିବନି, ଏତେ ସୁଧ ଦେଇପାରିବନି। ସେମାନେ କୌଣସି ଜାଗାରେ ସେୟାର ମାର୍କେଟରେ ପକେଇଲେ ବି ଏଭଳି ସୁଧ ପାଇବେନି।
ନିହାତି, କିନ୍ତୁ ଦୁର୍ଗା ପ୍ରସାଦ, ଆଉ ଏକ ଦିଗକୁ ନେଇ ମଧ୍ୟ ଖୁବ ଆଲୋଚନା, ଯେହେତୁ ଆସନ୍ତାକାଲିଠାରୁ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେଉଛନ୍ତି, ତେଣୁକରି ଡଲାର ତୁଳନାରେ କୁହାଯାଉଛି ଟଙ୍କା ଆହୁରି ଦୁର୍ବଳ ହେବା ଆଶଙ୍କା ରହୁଛି।
ବଢ଼ିଆ କଥା କହିଲେ।
ତେଣୁକରି ଏମିତି ଯଦି ହେବ, ଭାରତରେ ସୁନା ଦର ସୀମା ଆହୁରି ମାନେ ପାର କରିପାରେ ସେ ସମୟରେ।
ଦେଖନ୍ତୁ, ସୁନା ଆମଦାନୀ କରିବା ପାଇଁ ଅଲରେଡ଼ି ଆମ ପାଖରେ ଯେଉଁ କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ଅଲରେଡ଼ି ହେଇଯାଇଛି, ଚଳନ୍ତି ଖାତା ନିଅଣ୍ଟ ଅଲରେଡ଼ି ହେଇଯାଇଛି। ଜିଏସ୍ଡିପି ରେସିଓ ସହିତ ଯେଟା ଇକୋନୋମିକ୍ ଅର୍ଥଶାସ୍ତ୍ରୀଙ୍କ ଯାହା ମତ, ଅଲରେଡ଼ି ଭାରତ ସରକାର ସୁନା ଆମଦାନୀ ଏତେ ହେଉଛି ଯେ ତୈଳ ଆମଦାନୀଠୁ ମଧ୍ୟ ବଳି ପଡ଼ିଲାଣି। ସୁନା ଆମଦାନୀରେ ଅଲରେଡ଼ି ମାନେ ଭାରତ ସରକାରଙ୍କ ପାଖରେ ବୈଦେଶିକ ମୁଦ୍ରା ମଧ୍ୟ ସରି ସରି ଯାଉଛି, ମାନେ କମି କମି ଯାଉଛି। ତ ଡଲାର ତୁଳନାରେ ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ଇଚ୍ଛା, ଯେଉଁଟାକି ୟୁରୋପିଆନ୍ ୟୁନିୟନକୁ ସେ ଗୋଟେ ମଧ୍ୟ ଚେତାବନୀ ଦେଇଛନ୍ତି, ୟୁରୋକୁ ଦୁର୍ବଳ କରିକିରି ୟୁଏସ୍ ଡଲାରକୁ, ଆମେରିକାନ ଡଲାରକୁ ଅଧିକ ବଳଶାଳୀ, ଶକ୍ତିଶାଳୀ କରିବା। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଆପଣ ଜାଣିଛନ୍ତି, ଯାହା କୁହନ୍ତି ସେ ଗୋଟେ ମାନେ ତାଙ୍କର ଗୋଟେ ଯେଉଁ କହନ୍ତିନି ଯେଉଁ ଗୋଟେ ମାନେ ତାଙ୍କର ଗୋଟେ ଯେଉଁ ଜିଦିପଣିଆ ଗୋଟେ ରହିଛି।
ଜିତ୍ ଖୋର।
ତେଣୁ ସେଇଟା ଯଦି ହେଲା, ଅଲରେଡ଼ି ଟଙ୍କା ଦୁର୍ବଳ ହେଇକିରି 87 ଟଙ୍କାରେ ପହଞ୍ଚିଛି, ଟିକେ ଅବଶ୍ୟ କମିଛି, 86 ଟଙ୍କା କେତେ ପଇସା ଆଜି ସୁଦ୍ଧା ରହିଛି। ଯଦି ସେଭଳି ଡୋନାଲ୍ଡ ଟ୍ରମ୍ପ କାଲିଠୁ ଯେତେବେଳେ ରାଷ୍ଟ୍ରପତି ଭାବେ ଅଭିଷିକ୍ତ ହେଉଛନ୍ତି, ଆମେରିକାର ରାଷ୍ଟ୍ରପତି ଭାବେ, ଏବଂ ତାଙ୍କ କାର୍ଯ୍ୟକାଳ ଯେତେବେଳେ ଆରମ୍ଭ ହେବ, ସେତେବେଳେ ୟୁଏସ୍ ଡଲାର ଯେତେବେଳେ ଆହୁରି ଯେତେବେଳେ ଆପ୍ରିସିଏଟ୍ କରିବ, ବିଶ୍ୱ ମାର୍କେଟରେ ଯେତେବେଳେ ଆହୁରି ଶକ୍ତିଶାଳୀ ହେବ, ଟଙ୍କା ସେଇ ତୁଳନାରେ ଦୁର୍ବଳ ହେବ ଏବଂ ଟଙ୍କା ଦୁର୍ବଳ ହେଲେ ଅଧିକ ମଧ୍ୟ ଟଙ୍କା ବିନିଯୋଗ କରିବାକୁ ପଡ଼ିବ ଫରେକ୍ସ ରିଜର୍ଭ ଆକାରରେ ସୁନା ଆମଦାନୀ କରିବା ପାଇଁ ଭାରତ ସରକାରଙ୍କୁ। ତେଣୁ ଯେତେବେଳେ ଅଧିକ ଆମଦାନୀ ଯେତେବେଳେ ଦିଏ ମାନେ କରିବା ପାଇଁ ଟଙ୍କା ଦେବାକୁ ପଡ଼ିବ, ଅଟୋମେଟିକାଲି ସୁନାର ରେଟ୍ ମଧ୍ୟ ବଢ଼ିବ। ଦ୍ୱିତୀୟ ଦିଗଟି ହେଉଛି, ଗତ ବର୍ଷ ଆପଣ ଜାଣିଛନ୍ତି ସୁନାର ଯେଉଁ ଏ ରେଟ୍, ଏଇ ଯେଉଁ ଇମ୍ପୋର୍ଟ ଡ୍ୟୁଟି ବଢ଼ିବା ଯେଉଁ 15% ଥିଲା, ଗତ ବର୍ଷ ଏଇ ସ୍ମଗଲିଂ ବଢ଼ିଲା। ଆପଣ ଏୟାରପୋର୍ଟରେ ଦେଖୁଥିବେ, କିଏ ପିଠିରେ, କିଏ ଚିରିକିରି, କିଏ ହାତ ଭିତରେ, କିଏ ପେଟ ଭିତରେ, କିଏ ଇଏ ଭିତରେ, ସ୍ମଗଲର ମାନେ ସବୁ ସୁନା ବିସ୍କିଟ୍ ସବୁ ପୂରେଇକିରି ଆଣିଲେ। ତାକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଗୋଟେ ଭାବିଥିଲେ, ଯେଉଁ 15% ଇମ୍ପୋର୍ଟ ଡ୍ୟୁଟି ଅଛି ତାକୁ କମେଇ ଦେଲେ ହୁଏତ ଆଉ ମାନେ ସ୍ମଗଲିଂ କମିଯିବ। କିନ୍ତୁ ସେଇଟା କେନ୍ଦ୍ର ସରକାରଙ୍କର କାମ ଦେଉନି, କାରଣ 15%ରୁ ଯେତେବେଳେ ଗତ ବର୍ଷ ଜୁଲାଇ 24ରେ ଯେତେବେଳେ ତାକୁ 6%କୁ କମେଇଲେ ଇମ୍ପୋର୍ଟ ଡ୍ୟୁଟି, ତଥାପି ମଧ୍ୟ ସୁନା ସ୍ମଗଲିଂ କମିନି, ସୁନା ଚୋରା କାରବାର ଚାଲିଛି। ତେଣୁ ଏ ବର୍ଷ ଯାହା ଇକୋନୋମିଷ୍ଟ ମାନେ ଆକଳନ କରୁଛନ୍ତି, ଯାହା ଜାତୀୟ ସ୍ତରରେ ଚର୍ଚ୍ଚା ଚାଲିଛି ଯେ
ନିହାତି ଦୁର୍ଗା ପ୍ରସାଦ, କେବଳ ସୁନା ନୁହେଁ, ରୂପା ମଧ୍ୟ ଦାମ ଆକାଶ ଛୁଆଁ ହେଲାଣି।
ରୂପା ଦୁଇଟା କାରଣ ଇଭି ଶିଳ୍ପ ବଢ଼ୁଛି, ଇଭି ଉତ୍ପାଦନ ବଢ଼ୁଛି। ଇଭି ଗାଡ଼ିରେ ଯେଉଁ କୁହାଯାଉଛି ହିଟ୍ ସିଙ୍କ ହଉ, ତାର ଗୋଟେ ମେକାନିଜିମରେ ବ୍ୟାଟେରୀର ଯେଉଁ ଉତ୍ତାପକୁ ନିୟନ୍ତ୍ରଣ କରିବାରେ ଗୋଟେ ସିଲଭର ବା ଚାନ୍ଦି ବା ରୂପାର ବଡ଼ ଭୂମିକା ଅଛି। ତେଣୁ ସେଥିପାଇଁ ଇଭି ଶିଳ୍ପରେ ରୂପା ବେଶୀ ବ୍ୟବହାର କରାଯାଉଛି। ଏବଂ ଆଉ ଗୋଟିଏ ସାଧାରଣ କଥା ଆପଣ ଜାଣନ୍ତୁ, ଯେତେବେଳେ ନିମ୍ନ ମଧ୍ୟ ଗରିବ ଲୋକଟିଏ ଯେତେବେଳେ ସୁନାଟିଏ ଏତେ ରେଟ୍ ହେବ କିଣିପାରିବନି, ସେ ବାଧ୍ୟ ହୋଇ ରୂପା ଅଳଙ୍କାରକୁ ଯାଉଛି, ରୂପା ଅଳଙ୍କାର କିଣୁଛି। ତେଣୁ ରୂପାର ଚାହିଦା ମଧ୍ୟ ସୁନା ସହିତ ବଢ଼ିବାରେ ଲାଗିଛି। ଗୋଟାଏ ପଟେ ଶିଳ୍ପ ଜଗତ ପାଇଁ ଚାହିଦା ବଢ଼ୁଛି, ଅନ୍ୟପଟେ ଗରିବ ଲୋକମାନେ ଯେଉଁମାନେ ସୁନା କିଣିପାରୁନାହାନ୍ତି, ସୁନା ପାଣି ଦିଆ ରୂପା ଅଳଙ୍କାର ମଧ୍ୟ ସେମାନେ ପିନ୍ଧିକିରି ନିଜର ସାଟିସ୍ଫ୍ୟାକ୍ସନ୍ କରୁଛନ୍ତି। ଏ ଦୁଇଟି ଯାକ କାରଣ ଭାରତ ପକ୍ଷରେ ଆମର ଗୋଟେ ପରମ୍ପରା ସଂସ୍କୃତି ରହିଛି, ଅଳଙ୍କାର ମାନେ ଗହଣା ଆମକୁ ଦରକାର ବା କୌଣସି ଗୋଟେ ଆମର ସୋସିଆଲ ଫଙ୍କସନରେ ଆମେ ଗହଣା କାହାକୁ ଗୋଟେ ଉପହାର ଦେଇଥାଉ, ଏଇଟା ତ ଆମର ଗୋଟେ ପରମ୍ପରା ରହିଛି। ତେଣୁ ଏଇ ଯେଉଁ ବିଶ୍ୱାସ ରହିଛି ଭାରତରେ, ଏଇ ଯେଉଁ ଚାହିଦାଟା ଉଭୟ ସୁନା ଆଉ ରୂପ, ମାନେ ଗୋଟାଏ ପଟେ ହ୍ୱାଇଟ୍ ମେଟାଲ ଆଉ ଯେଉଁ ୟେଲୋ ମେଟାଲ, ଏଇ ଦୁଇଟି ଯାକର ଦର ଆଗାମୀ ଦିନରେ ସବୁ ସୀମା ପାର କରିବ, ତାହା ଏବେଠୁ ଜଳ ଜଳ ହେଇ ଦିଶୁଛି।
ଧନ୍ୟବାଦ ଦୁର୍ଗା ପ୍ରସାଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।